Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ରଜସ୍ତମଶ୍ଚ ସତ୍ତ୍ୱେନ ସତ୍ତ୍ୱಂ ଚୋପଶମେନ ଚ ଏତତ୍ ସର୍ବଂ ଗୁରୁ ଭକ୍ତ୍ୟା ପୁରୁଷୋ ହି ଅଞ୍ଜସା ଜୟେତ୍। ବ୍ୟକ୍ତି ରଜଗୁଣ ଆଉ ତମ ଗୁଣକୁ ଅତିକ୍ରମ କରି ସତ୍ୱଗୁଣକୁ ଯିବା ଉଚିତ ଏବଂ ତତ୍ପରେ ସେ ସତ୍ୱଗୁଣକୁ ଅତିକ୍ରମ କରି ଶୁଦ୍ଧ ସତ୍ୱକୁ ଯିବା ଉଚିତ। ଏସବୁ ସ୍ୱତଃ ସଂସାଧିତ ହେଇଯିବ ଯଦି କୌଣସି ବ୍ୟକ୍ତି ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତି ସହକାରେ ଗୁରୁଦେବଙ୍କ ସେବାରେ ନିଯୁକ୍ତ ହେଇଯାଆନ୍ତି। ଏହି ପ୍ରକାର ଭାବରେ ଜଣେ ବ୍ୟକ୍ତି ମୋଡ୍ସ ଅଫ ମେଟେରିଆଲ ନେଚର, ଭୂତ ପ୍ରକୃତି ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେଇପାରିବ ବା ତ୍ରିଗୁଣକୁ ଜୟ କରିପାରିବ। ହେଲା ଶ୍ଲୋକର ଅର୍ଥ। ରଜସ୍ତମଶ୍ଚ ସତ୍ତ୍ୱେନ ସତ୍ତ୍ୱಂ ଚୋପଶମେନ ଚ ଏତତ୍ ସର୍ବଂ ଗୁରୁ ଭକ୍ତ୍ୟା ପୁରୁଷୋ ହି ଅଞ୍ଜସା ଜୟେତ୍। ନାରଦ ମୁନି ମହାଜନ, ପ୍ରାମାଣିକ ମହାଜନ, ସାଧୁ ମହାଜନ କଳ୍କୀ ସୂତ୍ରେ ବହୁ ମୂଲ୍ୟବାନ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ପଞ୍ଚଦଶ ଅଧ୍ୟାୟରେ ଏ ମାନବ ସମାଜ ପ୍ରତି, ସିଭିଲାଇଜଡ ହ୍ୟୁମାନ୍ ବିଙ୍ଗସ୍, ସଭ୍ୟ ମାନବ ମାନଙ୍କର କ'ଣ କରଣୀୟ, କ'ଣ କଥା, ଏ ସମ୍ବନ୍ଧରେ ବହୁ ମୂଲ୍ୟବାନ ଉପଦେଶ ଦେଉଛନ୍ତି। ଏଠି ବିଶେଷ କରି ସେ କହୁଛନ୍ତି, ଏ ଯେ ଭୌତିକ ଜଗତ, ଭୂତ ପ୍ରକୃତିର ତ୍ରିଗୁଣର ପ୍ରକାଶ, ସତ୍ୱ ରଜ ତମ ଏ ତ୍ରିଗୁଣର ପ୍ରକାଶ। ତେଣୁ ଏ ତ୍ରିଗୁଣକୁ ଜଣେ କିପରି ଅତିକ୍ରମ କରିପାରିବ ସହଜରେ, ସେ ସମ୍ବନ୍ଧରେ ଏଇ କଥା କହୁଛନ୍ତି। ଏତତ୍ ସର୍ବଂ ଗୁରୁ ଭକ୍ତ୍ୟା ପୁରୁଷୋ ହି ଅଞ୍ଜସା ଜୟେତ୍। ଏ ଗୋଟିଏ ସରଳ ଉପାୟ କହୁଛନ୍ତି। ଗୁରୁଦେବଙ୍କର ପ୍ରସନ୍ନତା ଲାଭ ହେଲେ, ଗୁରୁଦେବଙ୍କୁ ଯଦି କେହି ସନ୍ତୋଷ ବିଧାନ କରନ୍ତି, ତାହେଲେ ସହଜରେ ଏ ତ୍ରିଗୁଣକୁ ସେ ଅତିକ୍ରମ କରି ଦିବ୍ୟ ସ୍ଥିତିରେ ଉପନୀତ ହେଇଯିବେ। ଏଇ କଥା ବିଶେଷ ଭାବରେ ସେ କହୁଛନ୍ତି। ତେଣୁ ଗୁରୁଙ୍କର ସେବା, ଗୁରୁ ଗ୍ରହଣ ଏବଂ ଗୁରୁଙ୍କର ସେବା କରଣୀୟ। ତିନି ପ୍ରକାର ସୁକୃତି ଅଛି: କର୍ମମୁଖୀ ସୁକୃତି, ଜ୍ଞାନମୁଖୀ ସୁକୃତି, ଭକ୍ତିମୁଖୀ ସୁକୃତି ଅଛି। ତିନି ପ୍ରକାର ସୁକୃତି ଅଛି ନା। ତେଣୁ ଏ ଭକ୍ତିମୁଖୀ ସୁକୃତିର ଫଳ, ଭକ୍ତି ପଥକୁ ଯେତେବେଳେ ଆସିବ, ସେତେବେଳେ ଭକ୍ତିମୁଖୀ ସାଧୁ ସଙ୍ଗ କରିବାକୁ ପଡ଼ିବ। ଭକ୍ତିମୁଖୀ ସୁକୃତି হয় ସୁକୃତି ପ୍ରଧାନ। ତିନି ପ୍ରକାର ସୁକୃତି ମଧ୍ୟରେ ଏ ପ୍ରଧାନ ସୁକୃତି, ସର୍ବୋତ୍ତମ ସୁକୃତି ହେଉଛି ଭକ୍ତିମୁଖୀ ସୁକୃତି। ଏଇଟା ହେଉଛି କଥା। ସେ ଭକ୍ତିମୁଖୀ ସୁକୃତିର ଫଳ ହେଉଛି ସାଧୁ ସଙ୍ଗ କରିବା, ଭକ୍ତି ପଥକୁ ଆସିବ ଯିଏ, ତାରି ସୌଭାଗ୍ୟ, ସେ ଭାଗ୍ୟବାନ ବ୍ୟକ୍ତି। ତା ନହେଲେ ଆଉ କାହାରିକୁ ଭାଗ୍ୟବାନ ବ୍ୟକ୍ତି ବୋଲି କୁହାଯିବ ନା। ଭଜେ କରେ ଗୁରୁର ସେବନ, ମାୟା ଜାଲ ଛୁଟେ ପାଏ ଶ୍ରୀକୃଷ୍ଣ। ଭଜନ ପଥକୁ ଆସିଛି, କୃଷ୍ଣ ଭଜନ କଲା, ଗୁରୁଙ୍କର ଆନୁଗତ୍ୟରେ ସଦ୍ଗୁରୁ ପ୍ରାପ୍ତି ହେଲା, ତାଙ୍କର ଆନୁଗତ୍ୟରେ ଗୁରୁପାଦାଶ୍ରୟ ଦୀକ୍ଷା, ସଦ୍ମାର୍ଗାନୁଗମନ ପୃଚ୍ଛା, ସଦ୍ମାର୍ଗାନୁଗମନ। ଗୁରୁପାଦାଶ୍ରୟ କରିବ, ଦୀକ୍ଷା ଗ୍ରହଣ କରିବ, ଦୀକ୍ଷିତ ହେବ ଏବଂ ତତ୍ତ୍ୱ ଜିଜ୍ଞାସା କରିବ। ସାଧୁ ମାର୍ଗାନୁଗମନ, ସାଧୁ ମାର୍ଗ ଭକ୍ତି ପଥରେ ଚାଲିବ। ଏଇ ସୌଭାଗ୍ୟର ଫଳ ଏଗୁଡ଼ାକ ଆସିବ। ତାতে ମାୟା ଜାଲ ଛୁଟେ ପାয় କୃଷ୍ଣେର ଚରଣ, ମାୟା ଜାଲ କୃଷ୍ଣ ଚରଣ ପ୍ରାପ୍ତି ହେବ, ସ୍ୱରୂପ ଅବସ୍ଥାନ କରିବ। ଏ ହେଉଛି ସୌଭାଗ୍ୟର କଥା। ତେଣୁ ଏଥିପାଇଁ ଗୁରୁପାଦ ଆଶ୍ରୟ ଉପଯୁକ୍ତ ପ୍ରାମାଣିକ ଗୁରୁପାଦ ଆଶ୍ରୟ। ସେ କଥା ନାରଦ ମୁନି ମହାଜନ ସୂତ୍ରେ କହୁଛନ୍ତି ଯେ ଗୁରୁପାଦ ଆଶ୍ରୟ କଲେ ଏଇ ମାୟିକ ଜଗତେ ତ୍ରିଗୁଣର ପ୍ରକାଶ, ସତ୍ୱ ରଜ ତମ, ୟାକୁ ତୁମେ ଅତିକ୍ରମ କରିଯିବ। ସଗୁଣାନ ସମତୀତାନ ଏତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତାନ ଏତାନ ବ୍ରହ୍ମ ଭୂୟାୟ କଳ୍ପତେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ତ୍ରିଗୁଣକୁ ଅତିକ୍ରମ କରିବାର ଉପାୟଟା।
ଅବ୍ୟଭିଚାରିଣୀ ଭକ୍ତି, ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତାନ୍ ଏତାନ୍ ବ୍ରହ୍ମ ଭୂୟାୟ। ବ୍ୟଭିଚାରିଣୀ ଭକ୍ତି ଆଚରଣ କଲେ ତ୍ରିଗୁଣକୁ ତୁମେ ଅତିକ୍ରମ କରିଯିବ, ନଚେତ୍ ତ୍ରିଗୁଣକୁ ତୁମେ ସହଜରେ ଅତିକ୍ରମ କରି ପାରିବ।